ଅପରାଜିତାଙ୍କ ରାଜନୀତି ଚାଲ ଦେଖି ସମସ୍ତେ ଚକିତ। ଏଥର ଆଉ କେହି ଦେଇପାରିବେନି ଅପରାଜିତାଙ୍କ ସହ ଟକ୍କର। ଭୁବନେଶ୍ୱରରେ ଅପରାଜିତାଙ୍କ ଲୋକପ୍ରିୟତା ଦେଖି ଫ୍ଲାଟ୍ ହେଲେ ବିରୋଧୀ। ବିରୋଧୀ ବିରୋଧ କରିବାକୁ ଆସି ସାଜିଲେ ସମର୍ଥକ। ରାଜଧାନୀ ଭୁବନେଶ୍ଵରରେ ଚାଲିଛି ଅପରାଜିତାଙ୍କ ରାଜ୍। ଦିନକୁ ଦିନ ପ୍ରତିଟି ହୃଦୟରେ ରାଜ କରୁଛନ୍ତି ସାଂସଦ ଅପରାଜିତା। ଅପରାଜିତା ଷଡ଼ଙ୍ଗୀଙ୍କ ରାଜନୀତି ଚାଲ ବିରୋଧୀଙ୍କୁ କରିଛି ତାଙ୍କ ଆଡ଼କୁ ଆକର୍ଷିତ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବେ ସାଜିଛନ୍ତି ଭୁବନେଶ୍ୱରର ହିରୋ। ଅପରାଜିତାଙ୍କ ଏଭଳି ଦବଦବା ଦେଖି ବିଳିବିଳି ହେଲେଣି ବିରୋଧୀ। ଗୋଟିଏ ପଟେ ଅପରାଜିତା ରାଜ୍ୟ ରାଜନୀତିକୁ ହଇଚଇ କରୁଥିବା ବେଳେ ସଚିବ ଆଉ ସୁପ୍ରିମୋଙ୍କ ନିଦ ହଜାଇ ଦେଇଛନ୍ତି। ଅନ୍ୟପଟେ ସାଂସଦ ଷଡ଼ଙ୍ଗୀ ଭୁବନେଶ୍ୱରବାସୀଙ୍କ ମନରେ ରାଜ କରୁଛନ୍ତି। ଭୁବନେଶ୍ୱରବାସୀଙ୍କ କୌଣସି ସମସ୍ୟା ହେଲେ ସାଂସଦ କାଳ ବିଳମ୍ବ ନ କରି ନିଜେ ଯାଇ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ପରଖୁଛନ୍ତି, ଆଉ ତୁରନ୍ତ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା ବି କରୁଛନ୍ତି, ଯାହାଫଳରେ ଦିନକୁ ଦିନ ଲୋକଙ୍କ ହୃଦୟରେ ତାଙ୍କ ପ୍ରତି ଭଲ ପାଇବା ବୃଦ୍ଧି ପାଇବାକୁ ଲାଗିଛି। ତେବେ ଏହାରି ଭିତରେ ଏକ ଘଟଣା ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଚକିତ କରୁଛି। ଶହୀଦନଗର ଗସ୍ତରେ ଆଜି ବ୍ୟବସାୟୀ ସଂଘର ସମସ୍ୟା ବୁଝିଥିଲେ ଅପରାଜିତା ଷଡ଼ଙ୍ଗୀ। ଏହି ସମୟରେ ବିରୋଧୀମାନେ ସାଂସଦ ଷଡ଼ଙ୍ଗୀକୁ ବିରୋଧ କରିବାକୁ ଆସିଥିଲେ। ହେଲେ ଘଟଣାସ୍ଥଳରେ ପହଞ୍ଚିବା ପରେ ସେମାନେ ତରଳି ଯାଇଥିଲେ। ମୁର୍ଦାବାଦ ସ୍ଲୋଗାନ ଦେବା ପରିବର୍ତ୍ତେ ସାଂସଦ ଷଡ଼ଙ୍ଗୀ ଜିନ୍ଦାବାଦ କହିଥିଲେ। ଏହାକୁ ଦେଖି ସମର୍ଥକମାନେ କିଛି ସମୟ ଚକିତ ହୋଇଥିଲେ ସତ, ହେଲେ ପରେ ଖୁସି ହୋଇଥିଲେ। ତେବେ ଗୋଟିଏ ପଟେ ବିଜେଡି ଅପରାଜିତାଙ୍କ ଚେର ଓପାଡ଼ି ଫୋପାଡ଼ିବାକୁ ଯୋଜନା କରୁଥିବା ବେଳେ ଅନ୍ୟପଟେ ସାଂସଦ ଷଡ଼ଙ୍ଗୀ ନିଜ କାୟା ମେଲାଇବାରେ ଲାଗିଛନ୍ତି। ତେଣୁ ଲୋକେ କହୁଛନ୍ତି, ଆଗାମୀ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ଅପରାଜିତା ଷଡ଼ଙ୍ଗୀ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।